ଯୁଗରେ ଶ୍ରୀ ରାମଚନ୍ଦ୍ରଙ୍କ ସମ୍ମାନ ରଖିବା ପାଇଁ ବାନର ସେନାମାନେ ସେତୁ ବାନ୍ଧି ରାମଙ୍କ ସମ୍ମାନକୁ ରଖିଥିଲେ। ସେଭଳି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତ ଖଳିଆପାଲି ଜଟିଆପଡ଼ାରେ ଏମିତି ଏକ ଦୃଶ୍ୟ କଳିଯୁଗରେ ଦେଖିବାକୁ ମିଳିଛି। କଳିଯୁଗରେ ସମାଜସେବୀ ସରୋଜ ସାହୁ ଓ କିଛି ଯୁବଗୋଷ୍ଠୀ ମିଶି 130 ବର୍ଷୀୟା ଜଣେ ବୃଦ୍ଧାର କୋକେଇକୁ କାନ୍ଧରେ ବୋହି ମଶାଣିକୁ ନେଇଯାଇଥିଲେ। ତେବେ ବୃଦ୍ଧା ଜଣକ ଘରେ ଦୁଇ ପୁଅ ଅଛନ୍ତି। ବଡ଼ ପୁଅ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଖଟରେ ଶଯ୍ୟାଶାୟୀ ହୋଇ ଜୀବନ ବିତାଉଛନ୍ତି। ବୃଦ୍ଧ ମହିଳାକୁ ଗାଁର ନିଜ ଜମି ନେଇଥିବାରୁ ଅଞ୍ଚଳବାସୀଙ୍କ ସେହି ମାନବ ଜାତିକୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଆସନ୍ତୁ ଶୁଣିବା ଏହି ବିଷୟରେ ଗ୍ରାମବାସୀମାନେ କ'ଣ କହୁଛନ୍ତି।
ଆଜି ଆମର ବୋରପଦର ଜିପିରେ କମ ସେ କମ ମୋତେ ବି 48 ବର୍ଷ ହେଲାନ। ଆର୍ ଏନ୍ତା ହିସାବେ ଗନ୍ତି ହିସାବେ ଦେଖିଲେ ଆମର 8 10ଟା ସରପଞ୍ଚ ବି ଗଲେନ ଯେ ଏନ୍ତା କେନ୍ ଲୋକ ଗୋଟେ ମରିଗଲା କି ଗୋଟେ ଆକ୍ସିଡେଣ୍ଟ ହେଲା କି କିଛି ଗୋଟେ ହେଲା, ଏ ସମୟରେ କିଏ ଗୋଟେ ଆସିକରି ଖାଡ଼ା ହେବାର ଲୋକ ନାଇଁ। ଏତେଟା ସରପଞ୍ଚ ଗଲେ ନାହିଁ, କିନ୍ତୁ ଆଜି ସରପଞ୍ଚ ପଦବୀରେ ନେଇ ଥାଇ କରିବି ସୁଭାଷ ବାବୁ ଆଜି ଆସିକରି ଆମର ଏଇ ମୃତାହ କାମରେ ଯେନ୍ ସହଯୋଗ କରିଛନ୍ ଆର୍ ଆସିକରି ଯେନ୍ ଦେଖା ହେଇଛନ୍ ଆର୍ 1000 ଟଙ୍କା ବି ଦେଇଛନ୍ ଲୋକଙ୍କର କିଛି ବିଡ଼ି ଖାଡ଼ି କରବାର୍ ଲାଗି ବୋଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ଏନ୍ତା ମଣିଷ ଆଜି ପର୍ଯ୍ୟନ୍ତ ଆମେ ନାଇଁ ଦେଖିଥାଇ।
ଆଜି ମୁଇଁ ମୋର ନାଁ ହଉଛି ଜାତକ ସାହୁ, ଖଲିଆପାଲି ଜଟିଆପଡ଼ା ହେଲେ ମୋର ଘର। ହେଲେ ଏତେ ଏତେ ସରପଞ୍ଚ ଯାଇକରି କିଛି ରୋଡ ରାସ୍ତା କି ନଳଚୁଆ ଗୋଟେ ଗଲା, ମୁଇଁ ଏତେ କମ୍ପ୍ଲେନ୍ କରିଗଲା, ଏତେ ସରପଞ୍ଚ ଗଲା ଗଲେ ମତେ କିଛି ନାଇଁ। ଆଜି ଭାଇ ସୁଭାଷ ଭାଇ ଆସିକରି ମୋ ଠାନକେ ଆଜି ଅଛି ବୋଲିକି ଠିଆ ଉଠିଛି। ଆର୍ ମୋର ବଡ଼ମା ଗୋଟେ ଖରାପ ହେଲା ବୋଲିକିରି ମୁଇଁ ଏଇଟା ସୂର୍ଯ୍ୟ ଚିହ୍ନା ଭାଇ ମାନକେ ନମସ୍କାର, ଭୋଟ ମାଗୁଛେଁ, ଭିକ୍ ମାଗୁଛେଁ ମୁଇଁ।
ମୁଇଁ ଗଲା ଆଜକେ 60-70 ବର୍ଷ ହେଇଗଲା, ଆରୁ 10ଟା 12ଟା ସରପଞ୍ଚ ଗଲେ, କୌଣସି ସରପଞ୍ଚ ଏନ୍ତା ମୃତ୍ୟୁ ଥାନକେ ଆସିକରି ସୁଯୋଗ କରବା ଲାଗି ଗୋଟେ ମୁଇଁ ନେଇ ଦେଖବା। ଆଜି ସୁଭାଷ ସାହୁ ଆଜି କୌଣସି ପଦ ନେଇ ପାଇକରି ଆସିକରି ମୋର୍ ମାକେ ବିଡ଼ି ଖାଡ଼ି ଦେବାର ଲାଗି ସୁଯୋଗ କରିଛେ। ଏଇ ଭଳିଆ ସରପଞ୍ଚ, ଏଇ ଭଳିଆ ମଣିଷ ନୁରଲା ନାଇଁ ମିଲେ। ଏଇ ଭଳିଆ ସରପଞ୍ଚକେ ଆମେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇକରି ଆମେ ଜୟଯୁକ୍ତ କରବାର କଥା। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
କଳାହାଣ୍ଡି ଭଟାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।